ରାଜଧାନୀରେ ଭୟଙ୍କର ସଡକ ଦୁର୍ଘଟଣା। ଗୋଟିଏ ହାଇୱା ଗୋଟିଏ କାର ପଛପଟକୁ ପିଟିଲା। ଘଟଣାସ୍ଥଳରେ ଇଏ କାରଟି ଦେଖନ୍ତୁ, କାର ପାଖାପାଖି 60% ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେଇଯାଇଛି। ଏହି ଘଟଣାଟି ଘଟିଛି ନୟାପଲ୍ଲୀ ଓଭରବ୍ରିଜ ଉପରେ। ଗୋଟେ ହାଇ କାରଟି ଏଇ କାରଟି ଯାଉଥିବା ଅବସ୍ଥାରେ ପଛପଟୁ ଏକ ହାଇୱା ପିଟିଥିଲା, ଯାହା ଫଳରେ ଇଏ ଗାଡ଼ିର ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକୁ ସାଇଡ୍ରୁ ଘଷି ପିଟିଥିଲା, ଯାହାଫଳରେ ଗାଡ଼ିର ଦେଖନ୍ତୁ ଅଂଶ କେଉଁଭଳି ଭାବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ଇଏ ହେଉଛି ସେଇ ଡୋର୍, ଯେଉଁ ଡୋର୍ ଡ୍ରାଇଭର ଡୋର୍, ଇଏ ଡୋର୍ଟି ମଧ୍ୟ ପୁରା ଭାଙ୍ଗିକି ବେଣ୍ଡ ହେଇଯାଇଛି। ଏବଂ ଅନ୍ୟ ପକ୍ଷରେ ଦେଖେଇବି କେଉଁଭଳି ଭାବେ ଗାଡ଼ିଟି, ଯେଉଁ ହାଇୱା ଗାଡ଼ିଟି ମାଡ଼ କରିଥିଲା ସାଇଡ୍ରୁ, ଯାହାଫଳରେ ଆର ହ୍ୟାଣ୍ଡେଲ ମଧ୍ୟ ଉପୁଡ଼ି ଯାଇଛି, ଟାୟାର ପଙ୍କଚର। ଏବଂ ଅନ୍ୟ ପଟେ ଦେଖିବା, ଯେଉଁ ଡ୍ରାଇଭର ଜଣକ ଭିତରେ ଥିଲେ ସିଏ ମଧ୍ୟ ନିଜେ ସୁରକ୍ଷିତ ଅଛନ୍ତି, କିନ୍ତୁ କେହି କୌଣସି ଅସୁବିଧା ହେଇନାହିଁ ବା କୌଣସି ଅସୁସ୍ଥ କେହି ହୋଇନାହାନ୍ତି, ଯାହାକୁ ନେଇକି ବଡ଼ ସୂଚନା ଆସୁଛି। ଏବଂ ବଡ଼ କଥା ହେଉଛି, ଇଏ ଯେଉଁ ହାଇୱା ଚାଲୁଛି, ଆକୁ ପରମିସନ ଦେଲା କିଏ? ଯେତେବେଳେ ପୂର୍ବରୁ ମଧ୍ୟ ଗୋଟିଏ କଥା ଉଠିଥିଲା, ଯେତେବେଳେ ଦିନବେଳା ବା ଦିନବେଳା ଯେତେବେଳେ ଅଫିସିଆଲ ଟାଇମ୍ ଅନୁସାରେ କୌଣସି ଭାରୀ ଯାନ ରାସ୍ତାରେ ଚାଲିପାରିବ ନାହିଁ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚାଲିପାରିବ ନାହିଁ, କିନ୍ତୁ ୟାକୁ ପରମିସନ ଦେଲା କିଏ? ହାଇୱାକୁ କେଉଁଭଳି ଭାବେ ଗାଡ଼ି ଆସି ସିଧାସଳଖ ଇଏ ଗାଡ଼ିକୁ ପିଟିଥିଲା। ଏ ହେଉଛି ଗାଡ଼ି ନମ୍ବର OR 02 AV 0376। ଏଇ ଗାଡ଼ିକୁ ପଛପଟୁ ପିଟିଥିଲା ହାଇୱା ଟ୍ରକ୍, ଯାହାଫଳରେ ଘଟଣାସ୍ଥଳରେ ଗାଡ଼ିଟିର ସମ୍ପୂର୍ଣ୍ଣ 60% ନଷ୍ଟ ହୋଇଯାଇଛି। ଆଗର ବମ୍ପରଠୁ ଆରମ୍ଭ କରି ଇଞ୍ଜିନ୍ ପର୍ଯ୍ୟନ୍ତ ମାଡ଼ ହୋଇଛି, କିନ୍ତୁ କୌଣସି ବ୍ୟକ୍ତି କିଛି ଆହତ ହୋଇନାହାନ୍ତି, ଯାହା ସୂଚନା ଆସୁଛନ୍ତି। ବା ଯେଉଁ ଗାଡ଼ି ଚଲାଉଥିଲେ ଡ୍ରାଇଭର ଜଣକ, ତା ସହିତ ଜଣେ ବସିଥିଲେ ମଧ୍ୟ ଗାଡ଼ି ଭିତରେ, ତାଙ୍କର କୌଣସି ସେମାନେ ଆହତ ହୋଇନାହାନ୍ତି, ଯାହାକୁ ନେଇ ଇଏ ବର୍ତ୍ତମାନ ସିଧାସଳଖ ଥାନାରେ ଆସି କଥା ପଡ଼ିଛି। ଏବଂ ଇଏ ନୟାପଲ୍ଲୀ ଥାନାରେ ଆସି ଦୁଇଟି ଗାଡ଼ିକୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ। ବର୍ତ୍ତମାନ ସୁଦ୍ଧା ଇଏ ଘଟଣା ଆପଣ ଦେଖୁଥିଲେ ଯେ କେଉଁଭଳି ଭାବେ ରାଜଧାନୀର ଦିନ ଦ୍ୱିପହରେ ଯେଉଁଭଳି ଭାବେ ହାଇୱା ଚାଳକ ଯେଉଁଭଳି ଭାବେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ତାହାକୁ ନେଇ ସିଧାସଳଖ ଇଏ ଯେଉଁ ସୁଇଫ୍ଟ, ମାରୁତି ସୁଇଫ୍ଟ, ତାକୁ ପଛପଟୁ ପିଟିଥିଲା, ଯାହାଫଳରେ ଗାଡ଼ିର ଅନେକ ଅଂଶରେ ନଷ୍ଟ ହୋଇଯାଇଛି, କିନ୍ତୁ ଡ୍ରାଇଭର ଜଣଙ୍କର କିଛି କ୍ଷୟକ୍ଷତି ହୋଇନାହିଁ ବା ଡ୍ରାଇଭର ଜଣକ କୌଣସି ଆହତ ହୋଇନାହାନ୍ତି, ଯାହା ସୂଚନା ଆସୁଛି। ଯାହାକୁ ନେଇ ନୟାପଲ୍ଲୀ ଥାନା ଦୁଇଟି ଗାଡ଼ିକୁ ଜବତ କରିଛି ଏବଂ ଘଟଣାସ୍ଥଳରୁ ଦୁଇଟି ଗାଡ଼ିକୁ ଜବତ କରି ବର୍ତ୍ତମାନ ଥାନାକୁ ଅଣାଯାଇଛି ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି। ଅଟକ ରଖାଯାଇ ସେଠି ପଚରାଉଚରା କରାଯାଉଛି। ବାସ୍ତବରେ ସେ ଡ୍ରାଇଭର ଥିଲେ ନା ଆଉ କିଏ ଥିଲେ, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିବ। ଏବଂ ଇଏ ଗୋଟିଏ କଥା ବଡ଼ ପ୍ରଶ୍ନ ହେଉଛି ଯେ କେଉଁଭଳି ଭାବେ ରାଜଧାନୀର ରାଜରାସ୍ତାରେ ଦିନବେଳା ଇଏ ହେଭି ଭାରୀ ଯାନ ଯାଉଛି, ତାକୁ କାହିଁକି ଅଟକା ଯାଉନାହିଁ, କାହିଁକି ଆଞ୍ଚଳିକ ପରିବହନ ବିଭାଗ ତା ପ୍ରତି ନଜର ରଖୁନି, ଏବଂ ତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଅନ୍ୟପକ୍ଷେ ଦେଖେଇବି ମୁଁ ସେ ହାଇୱାକୁ, ଯେଉଁ ହାଇୱାକୁ ପୋଲିସ ନୟାପଲ୍ଲୀ ଥାନା ପୋଲିସ ଜବତ କରିଛି। ଇଏ ହେଉଛି ସେଇ ହାଇୱା OD 02 BG 1516। ଏଇ ଗାଡ଼ିଟି ପଛପଟୁ ପିଟିଥିଲା ବୋଲି ଯାହା କାରର ଚାଳକ ବା କାର ଡ୍ରାଇଭର ଯାହା ଅଭିଯୋଗ କରୁଛନ୍ତି ଗଣମାଧ୍ୟମରେ, ସିଧାସଳଖ ଏ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ସେଇ ହାଇୱା ଟ୍ରକ୍, ଯାହା ନୟାପଲ୍ଲୀ ଓଭରବ୍ରିଜ ଉପରେ ଇଏ ଯେଉଁ ସୁଇଫ୍ଟ ଡିଜାୟାର ଗାଡ଼ିକୁ ପଛପଟୁ ପିଟିଥିଲା। ଘଟଣାସ୍ଥଳରେ ଗାଡ଼ିଟି ଦୁଇଥର ପଲଟି ସିଧା ଛିଡ଼ା ହେଇଥିଲା ଏବଂ ଡିଭାଇଡର ଉପରେ ଚଢ଼ି ଯାଇଥିଲା, କିନ୍ତୁ ଡ୍ରାଇଭର ଜଣଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ ବା ସେ ଆହତ ହୋଇନାହାନ୍ତି, ଯାହାକୁ ନେଇ ନୟାପଲ୍ଲୀ ଥାନା ପୋଲିସ ଦୁଇଟି ଗାଡ଼ିକୁ ଆଣି ଜବତ କରିଛି, ଅଟକ ରଖି ଜବତ କରିଛି। ଏବଂ ଯେଉଁ ଦୁଇ ଜଣ ଚାଳକ, ଅର୍ଥାତ୍ ହାଇୱାର ଯିଏ ଗାଡ଼ି ଚାଳକ ଥିଲେ, ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଇଛି। ଏବଂ ଇଏ ଯେଉଁ ସୁଇଫ୍ଟ ଗାଡ଼ି ଭିତରେ ଯେଉଁ ଚାଳକ ଜଣକ ଥିଲେ, ସେ ନିଜେ ହିଁ ମାଲିକ ଥିଲେ, ତାଙ୍କୁ ମଧ୍ୟ ଥାନାକୁ ଅଣାଯାଇଛି। ବାସ୍ତବରେ କ'ଣ ଘଟିଥିଲା, କେଉଁଟା ସତ, ତାହା ମଧ୍ୟ ନେଇ ପଚରାଉଚରା ଜାରି କରାଯିବ। ଏବଂ ସେଇ ଜାଗାରେ ଯେଉଁ CCTV footage ଥିଲା, ତାକୁ ମଧ୍ୟ ନେଇ ପୋଲିସ ତଦନ୍ତରେ କରିବ, ତାକୁ ଆଧାର କରିକି ପୋଲିସ ତଦନ୍ତ କରିବ, ବାସ୍ତବରେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।